ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଲୁଟିନେଲେ ଲୁଟେରା। ପ୍ରାୟ 30ରୁ 40 ଲକ୍ଷ ଟଙ୍କା ଏବଂ ସୁନାଗହଣା ଲୁଟି ନେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱରସ୍ଥିତ ୟୁନିୟନ ବ୍ୟାଙ୍କରୁ ଏହି ବଡ଼ ଧରଣର ଲୁଟ୍ ହୋଇଛି। ଦିନ ପ୍ରାୟ 1 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ପ୍ରଥମେ ବ୍ୟାଙ୍କକୁ ପ୍ରବେଶ କରିବା ପରେ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇ ବ୍ୟାଙ୍କରୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା, ସୁନାଗହଣା ଏବଂ ଲୁଟ୍ କରିବା ପରେ ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଫେରାର ହୋଇଯାଇଥିଲେ। ଖବର ପାଇ ଭୋଗରାଇ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ବ୍ୟାଙ୍କ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଏହି ଲୁଟେରାଙ୍କୁ ଗିରଫ କରାଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆଜି ସକାଳ ପାଖାପାଖି 10ଟା 15ରେ ଆସିଥିଲି ମୋର ଗୋଟେ ଗୋଲ୍ଡ ଲୋନ୍ ନେବା ପାଇଁ। ତ କୌଣସି ମାନେ ଯିଏ ଗୋଲ୍ଡ ଯେଉଁ ସ୍ୟାଙ୍କସନ୍ କରନ୍ତି, ସେ ସାର୍ ଆସିଲେ ଲେଟ୍ ହେବା ଫଳରେ ବି 12ଟା 15ରୁ 12ଟା 20 ଭଳି ସେମାନେ ଆସିଲେ। ତ ତାପରେ ସ୍ୟାଙ୍କସନ୍ କଲେ। ଆମେ ଲେଖାପଢ଼ି ସବୁ ହେଇଯାଇଥିଲା। ଲେଖାପଢ଼ି ପଇସା ସ୍ୟାଙ୍କସନ୍ କରିବା ପାଇଁ ଟିକେ ବାକି ଥିଲା। ଇନ୍ that time ହଠାତ୍ କରିକି ଆମକୁ ଲାଗିଲା କି ଗୋଟେ ଧରିକି ବନ୍ଧୁକ ଧରିକି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆମେ ଯେତେବେଳେ ବ୍ୟାକଅପ୍ କରୁଛୁ, ଆମ ପଛରେ ଆଉ ଜଣେ ବ୍ୟାକଅପ୍ ଦେଇକି ତୁରନ୍ତ କହିଲେ ଯେ ଆପଣମାନେ ଏଠି ତୁରନ୍ତ ଛିଡ଼ା ହୁଅନ୍ତୁ, ସାଇଲେଣ୍ଟ ସାଇଲେଣ୍ଟ ହେଇକି ପୁରା ସବୁ ବସେଇଦେଲେ କାନ ପାଖରେ। ଜଷ୍ଟ ଆଫ୍ଟର ଗୋଟେ ଗୋଟେ ମୋବାଇଲ ସମସ୍ତଙ୍କ ପାଖରୁ ଛଡ଼େଇ ନେଲେ। ଇନ୍ that time manager ପାଖକୁ ଜଣେ ଏବଂ କ୍ୟାସିୟର ପାଖକୁ ଜଣେ ଏବଂ ତୁରନ୍ତ ସେମାନେ ଆଟାକ୍ ପରେ ଆଟାକ୍ କରିଚାଲିଛନ୍ତି। ଆପଣଙ୍କର କମ୍ପ୍ୟୁଟର ରୁମ୍ରେ ଯେଉଁ ଥିଲା ଜିନିଷପତ୍ର, ସେ ବି ଜଣେ ବାହାର କରିନେଉଥିଲେ। ତ କିଛି ସମୟ ପରେ ଜଣେ ପରେ ଜଣେ ଆମର ଲକର ରୁମ୍ରୁ କିଛି ଜିନିଷପତ୍ର ପୁଣି ଟଙ୍କା ପତ୍ର ସବୁ ବାହାର କରିସାରିଲା ପରେ ଏଇଟା କରିବାକୁ ପାଖାପାଖି 5 ମିନିଟ୍ 7 ମିନିଟ୍ ଲାଗିଯାଇଥିଲା। ଏଇ 5-7 ମିନିଟ୍ ଭିତରେ ସେମାନେ ଯେତେବେଳେ ସବୁ ଜିନିଷ ଗୁଡ଼ାକ ସବୁ ନେଇ ଏକତ୍ର କଲେ, ତାପରେ ସେମାନେ ଆମମାନଙ୍କୁ ଲାଇନ୍ କରିକି ନେଇକି ଲକର ରୁମ୍ ଭିତରେ ପୁରେଇଦେଲେ। ତ ଲକର ରୁମ୍ରେ ପୁରେଇବା ପରେ ଆମକୁ ଅଣନିଶ୍ୱାସୀ ଲାଗୁଥାଏ ଏବଂ ନିଜେ ଆମେ ଅସହାୟ ମଧ୍ୟ ହେଇପଡ଼ିଥାଉ, କ'ଣ କରିବୁ କ'ଣ କରିବୁ। ଆଫ୍ଟର 5 ମିନିଟ୍ ସେତେବେଳକୁ ଆମେ ମୋର ପାଖରେ ବଡ଼ ଭାଇ ଥାନ୍ତି ଗୋଲକ ପ୍ରଧାନ, ତ ସେ କହିଲେ ମୋ ପକେଟରେ ମୋବାଇଲ ଅଛି। ସେତେବେଳେ ମୁଁ ନିଜକୁ ବହୁତ ଖୁସି ଲାଗିଲା ଯେ ଆଟଲିଷ୍ଟ ସେ ଟିକେ କରି ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ରଖିଥିଲେ ନିଜ ପାଖରେ। ତ ସେ ଟିକେ ବ୍ୟାକଅପ୍ରେ ଥିଲା, ସେଇଟା ସୁଯୋଗ ବି ପାଇଥିଲେ ମଧ୍ୟ ଏବଂ ବୁଦ୍ଧି କରି ରଖିଛନ୍ତି। ତ ତାକୁ ଆମେ କାମରେ ଲଗେଇକି ଆମର ଥାନାର ଫୋନ୍ କଲୁ। ତାପରେ ଥାନା ପାର୍ଶ୍ୱବର୍ତ୍ତୀ ଆମର ସବୁ ଲୋକାଲ ଫୋନ୍ କଲୁ, ସେମାନେ ଆସିକି ତାଲା ଭାଙ୍ଗି ଆମକୁ ଉଦ୍ଧାର କଲେ। ଆସିଥିଲେ ପାଖାପାଖି 7ରୁ 8 ଜଣ। ଆମ ସାମ୍ନାରେ ଥିଲେ ସାତ ଜଣ, ବାକି ବ୍ୟାକ୍ରେ କେତେ ଜଣ ଥିଲେ ଆମେ କହିପାରୁନୁ। ପାଖାପାଖି ତିନି ଜଣ ମାସ୍କ ଭଳି ରୁମାଲ କିଏ ବାନ୍ଧିଥିଲେ, କିଏ କଳା ପକେଇ ବାନ୍ଧିଥିଲେ, ଜଣେ ଜଣେ ଓପନ୍ ବି ଥିଲେ। ବଟ୍ ସେଇ ସମୟରେ ଏମିତି ସେମାନେ ଧମକଉଥାନ୍ତି ଆମ ସେତେ ରିମାର୍କେବଲ୍ ହେଉନଥାଏ ଯେ କ'ଣ କରିବୁ। ମ୍ୟାନେଜରକୁ ବି ଆଟାକ୍ କରୁଥିଲେ, ଆସିଷ୍ଟାଣ୍ଟ ମ୍ୟାନେଜରକୁ ଥାପଡ଼ ମାରୁଥିଲେ।
ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ। ଏବେ SP Sagarika madam ନେତୃତ୍ୱରେ ଟିମ୍ ଗଠନ କରାଯାଉଛି। ଆମେ ସବୁ ଏବେ ଆମେ କେସ୍ ଡିଟେକ୍ସନ୍ କରିବୁ। ଆମେ ଏନ୍ସିଓର କରିବୁ କି ଦୁବାରା ଏମିତି ଇନସିଡେଣ୍ଟ ହେବ ନାହିଁ। ଆମେ ଏସବୁ ଇନଭେଷ୍ଟିଗେସନ୍ ପାର୍ଟ ଅଛି।
ସିସିଟିଭି ଅଛି ନା ସାର୍, ନେଇଯାଇଛନ୍ତି, ହାର୍ଡ ଡିସ୍କ ନେଇଯାଇଛନ୍ତି?
ଆପଣଙ୍କ ଏବେ ଯେ ଇନଭେଷ୍ଟିଗେସନ୍ ଚାଲୁଛି, ସାଗରିକା ନାଥ SP ଅଛନ୍ତି, ସେ ଡିଫରେଣ୍ଟ ଟିମ୍ କନଷ୍ଟିଟ୍ୟୁଟ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଆମେ ଇନଭେଷ୍ଟିଗେସନ୍ ଦେଖୁଛୁ, ଇନଭେଷ୍ଟିଗେସନ୍ ହେଇଯିବେ और ଆମେ କେସ୍ ଡିଟେକ୍ସନ୍ କରିବୁ, 100% କରିବୁ और ଏନ୍ସିଓର ବି କରିବୁ କି ଏମିତି ହେଉନି ଏରିଆରେ।
ଲିମିଟେସନ।